ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତକାଲି ବିଜେପୁରର ଜାରିଂ ଗାଁନୁ ଆରମ୍ଭ ହେଲା ମେରୀ ମାଟି ମେରା ଦେଶ କାର୍ଯ୍ୟକ୍ରମ। ଆପଣମାନେ ଜାଣିଥିବେ ଯେ ସାରା ଭାରତରେ କାର୍ଯ୍ୟକ୍ରମ କରାଯାଉଛେ। ସମସ୍ତ ବ୍ଲକ ପଞ୍ଚାୟତନୁ ମାଏଟ୍ ଯିବା ରାଜଧାନୀ ଦିଲ୍ଲୀକେ, ଆଉ ସେନେ ବୀର ଶହୀଦ ଯବାନମାନଙ୍କର ସ୍ମୃତିରେ ଗୋଟେ ଉଦ୍ୟାନ ହେବା, ଗଛ ଜଗାଯିବା। ଗତକାଲିର ସୁନ୍ଦର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ରାଜ୍ୟ ସରକାରର ମନ୍ତ୍ରୀ ରୀତା ସାହୁ, ଜିଲ୍ଲା ପରିଷଦ ସୁଶାନ୍ତ ଗଡ଼ତିଆ, ବ୍ଲକ ଚେୟାରମ୍ୟାନ୍ ମୋତିରାମ ସାହୁ, ସରପଞ୍ଚ ପ୍ରଭାସିନୀ ବିଭାର, ନେହେରୁ ଯୁବକ କେନ୍ଦ୍ରର ଜିଲ୍ଲା ଅଧିକାରୀ ରୋଶନ ଟଣ୍ଡନ, ସଞ୍ଜୀବ ନାଗ ତଥା ମଧୁ ପ୍ରଧାନ ସମ୍ମାନିତ ଅତିଥି ଥିଲେ। ଆଜାଦୀର 75 ବର୍ଷ ପୂର୍ତ୍ତିରେ ଅମୃତ ମହୋତ୍ସବ ଉପଲକ୍ଷେ ମେରୀ ମାଟି ମେରା ଦେଶ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ଗାଁବାସୀ, ବିଭିନ୍ନ ସରକାରୀ ସଂସ୍ଥାନ ତଥା ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଗାଁର ଯବାନକେ ସମ୍ମାନିତ କରାଗଲା। ପରେ ଏକତ୍ର କରାଯାଇଥିବା ମାଏଟ୍କେ ଗରିଆନେ ଭରିକରି ଗୋଟେ ଶୋଭାଯାତ୍ରା ବାହାର କରାଯାଇଥିଲା। ତ ଆସୁନ୍ ଦେଖମା, ଶୁଣମା ସେହି ମୁହୂର୍ତ୍ତର ବିଶେଷ ଅଂଶ। ଧନ୍ୟବାଦ।
आजादी का अमृत महोत्सव ପାଳନ କରୁଛି ଭାରତବର୍ଷର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ। ସେହି ଉପଲକ୍ଷେ ଆମେ ଆଜି ବୀର ଯବାନମାନଙ୍କୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରଖିଛୁ। ଆମର ଯବାନ ଇଣ୍ଡିଆନ ଏୟାରଫୋର୍ସର ରେଣୁକେଶ ସାହୁ, ମୁଁ ତାଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ।
जय हिंद। आप सभी को मेरा नमस्कार। मेरा नाम है रेणुकेश साहू। मैं अभी भारतीय वायुसेना में कार्यरत हूँ। ग्वालियर, मध्य प्रदेश में पोस्टेड हूँ अभी।
जारिंग वासियों को ये तो मेरा घर हो गया है, मैं हमेशा जारिंग मुझे बुला लेता है। अभिनंदन करना चाहूँगा कि आज मेरी माटी मेरा देश प्रोग्राम अपना उपस्थिति मैडम ने दिया है, हमको ग्रेस किया है इस प्रोग्राम को।
आजादी का अमृत महोत्सव उपलक्षे, 75 ବର୍ଷ ପୂର୍ତ୍ତି ଉପଲକ୍ଷେ मेरे देश मेरे मिट्टी जो କାର୍ଯ୍ୟକ୍ରମ ନେହେରୁ ଯୁବା କେନ୍ଦ୍ର ସଂଗଠନ ତରଫରୁ କରାଯାଉଛି।
ଆଜ ଯେନ୍ ପ୍ରୋଗ୍ରାମଟା ହଉଛି ଆମର ଇନୁ मेरे देश मेरे मिट्टी, ମାନନୀୟ ପ୍ରଧାନମନ୍ତ୍ରୀ, ଆମର ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲିଥିବା ଏ ପ୍ରୋଗ୍ରାମକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି। ଯେନ୍ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜ ଏଡ଼କି ବଡ଼ ପ୍ରୋଗ୍ରାମଟେ ପୁରା ଦେଶରେ ଚାଲିଛେ और ଲକ୍ଷ ଲକ୍ଷ ପଞ୍ଚାୟତରେ ଭିତ୍ତି ପ୍ରସ୍ତର ସ୍ଥାପନ ହଉଛେ और ସବୁ ପଞ୍ଚାୟତରୁ ମାଟି ଯାଉଛେ, ସବୁ ପଞ୍ଚାୟତରୁ ବୃକ୍ଷ ଯାଉଛେ, ଆଉ ବୀର ଯବାନ ଯେନ୍ମାନେ କି ଶହୀଦ ହେଇଯାଇଛନ୍, ବୀର ବୀରାଙ୍ଗନା, ସେମାନଙ୍କର ସ୍ମୃତିରେ ଆମର ରାଜଧାନୀ, ଆମର ଭାରତର ରାଜଧାନୀ ଦିଲ୍ଲୀରେ ଗୋଟେ ଅମୃତ ବାଟିକା ତିଆର ହଉଛେ। ସେ ଅମୃତ ବାଟିକାରେ ଆମର ପ୍ରତ୍ୟେକ ଗାଁରୁ ଯାଉଥିବାର ମାଟି, ଆମର ପ୍ରତ୍ୟେକ ଗାଁରୁ ଯାଉଥିବାର ଗଛ ମାନଙ୍କୁ ନେଇକରି ଗୋଟେ ଅମୃତ ବାଟିକା ତିଆର ହେବା ଶହୀଦ ଯବାନ ବୀର ବୀରାଙ୍ଗନା ମାନଙ୍କର ସ୍ମୃତିରେ।
ଆଜ ଖୁସି ଲାଗୁଛେ, ଆମେ ଭାରତ ମହୋତ୍ସବ 75 ବର୍ଷ ଆଜ ଜାରିଂରେ ଆମେ ପାଳନ କରୁଛୁ, ଯେନ୍ଟା ଗୋଟେ ଖୁସି ଲାଗୁଛେ। ଇ ଦେଶରେ ଇଂରେଜ ମାନେ ଦିନେ ଶାସନ କରୁଥିଲେ, ତାଙ୍କର ଶାସନରେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର ବଢି ଚାଲିଥିଲା। ସେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତିକେ ଦମନ କରବାର ଲାଗି ମହାତ୍ମା ଗାନ୍ଧୀଙ୍କର ନୀତିକେ, ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସୁଭାଷ ବୋଷ, ମଙ୍ଗଳ ପାଣ୍ଡେ, ଆମର ଯିଏ ଅଛନ୍ ଖୁଦିରାମ ବୋଷ, ପ୍ରଫୁଲ୍ଲ ଚାକି, ବିଭିନ୍ନ ଆମର ଅଞ୍ଚଳର ପାର୍ବତୀ ଗିରି, ଆମର ବରପାଲିର ଭାଗୀରଥୀ ପଟ୍ଟନାୟକ, ଜମ୍ବୁମତୀ ପଟ୍ଟନାୟକ, ଯେନ୍ମାନେ ଆଜ ଏଠାନେ ସୁରେନ୍ଦ୍ର ସାଏ, ସୁଭାଷ ବୋଷ ସାହସ ଦେଇଛନ୍, ଦେଶର ଲାଗି କେତେ ଲାଠି ମାର ଖାଇଛନ୍, କେତେ ଫାଶୀ ପାଇଛନ୍, କେତେ ଜେଲ ଯାଇଛନ୍। ସେଥିର୍ଲାଗି ଆଜ ଆମେ ଯେନ୍ ଅମୃତ ମହୋତ୍ସବ ପାଳନ କରୁଛୁ, ତାଙ୍କର ଗୋଟେ ଏଠାନେ ଶାନ୍ତି ଶୃଙ୍ଖଳାରେ ବସିଛୁ, ଯବାନ ମାନେ ଆମକୁ ଜଗିଛନ୍, ଧନ୍ୟବାଦ ଦେମି ତାହାକୁ। ଆଉ ଯେନ୍ ଜିନିଷ ମାନେ ଆଜ ଆମେ ପାଳନ କରୁଛୁ, ଆମର ଛୋଟ ଛୋଟ ଛୁଆମାନେ ବି ଶିଖିବେ।
ଆମର ଦେଶର, ଆମର ଅଞ୍ଚଳର ବୀର ଯବାନମାନଙ୍କର ସ୍ମୃତିରେ ଆମର ଅଞ୍ଚଳରୁ ମାଟି ଯାଇକିରି ଦିଲ୍ଲୀରେ ତାଙ୍କ ସ୍ମୃତିରେ ବୃକ୍ଷରୋପଣ ହେବା, ଏଇଟା ଆମର ଅଞ୍ଚଳର ବୀର ଯବାନମାନଙ୍କର ଲାଗି ଗୋଟେ ତାଙ୍କର ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବା। ଏଥିର୍ଲାଗି ଆଜି ଆୟୋଜନ କରିଥିବା ସମସ୍ତ ନେହେରୁ ଯୁବ କେନ୍ଦ୍ରର ସଦସ୍ୟମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛେ।
ଉପସ୍ଥିତ MBK, CRP ଏବଂ ଯେଉଁ SHG ଗ୍ରୁପର ମହିଳାମାନେ ଅଛନ୍ତି, ମା ମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ, ଉପସ୍ଥିତ ଯେଉଁ ବକ୍ତିକାକୁ ପଠାଇବା ପାଇଁ ସହଯୋଗ କରିବେ।